କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଚକୁ ପୁଣି ଥରେ ଫେରିଛନ୍ତି 18 ଟିକିଆ ହାତୀପଲ। ଗତକାଲି ବିଳମ୍ବିତ ରାତିରେ ଏହି ହାତୀପଲ ଚମ୍ପୁଆ ରେଞ୍ଚରୁ ପାଟଣା ରେଞ୍ଚକୁ ଆସିଛନ୍ତି। ଚାଷ ଜମିରେ ଏକର ଏକର ଧାନ ଫସଲକୁ ଦଳି ଚକଟି ନଷ୍ଟ କରିଛନ୍ତି। ଆଜି ପାଟଣା ରେଞ୍ଚ ଖିରେଇ ଟାଙ୍ଗିରି ସେକ୍ସନ ଅନ୍ତର୍ଗତ ବାଉଁଶୁଳି ବୁଢ଼ିକାପୁଡ଼ି ପଞ୍ଚାୟତର ତେନ୍ତୁଳିଖୁଣ୍ଟି ବେଲପଶି ପୁରନ୍ଦପୁର ଗାଁରେ ଏହି ହାତୀପଲ ଲୋକଙ୍କ ଧାନ କ୍ଷେତରେ ପଶି ଫସଲ ନଷ୍ଟ କରିଛନ୍ତି। ସେହିପରି ଗ୍ରାମରେ ଲୋକଙ୍କ ଘର ଭାଙ୍ଗି ଅନେକ ଧନ ଜୀବନ ନଷ୍ଟ କରିଛନ୍ତି। ଗତକାଲି ଏହି ହାତୀପଲ ଚମ୍ପୁଆ ବ୍ଲକ ନିଉଣ୍ଡି ଗ୍ରାମର ଚାଷ ଜମିରେ ପଶି ବ୍ୟାପକ ଧାନ ଫସଲ ନଷ୍ଟ କରିଛନ୍ତି। ସପ୍ତାହେ ହେବ ପାଟଣା ରେଞ୍ଚରେ ହାତୀପଲ ଘୁରି ବୁଲୁଛନ୍ତି। ଫଳରେ ବିଭିନ୍ନ ଗ୍ରାମରେ ଲୋକେ ସନ୍ଧ୍ୟା ହେଲେ ଘରୁ ବାହାରିବାକୁ ଭୟ କରୁଛନ୍ତି। ହାତୀପଲ କିଛିଦିନ ହେବ ଅନେକ ଚାଷ ଜମି ନଷ୍ଟ କରିବା ସହ ଘର ମଧ୍ୟ ଭାଙ୍ଗି ଦେଉଛନ୍ତି। ଏହାପରେ ଆଜି ଅପରାହ୍ନରେ ଏକ ପୋଖରୀରେ ଜଳକ୍ରୀଡ଼ା କରୁଥିବା ବେଳେ ଦେଖିବା ପାଇଁ ବହୁ ସଂଖ୍ୟାରେ ଲୋକଙ୍କ ଭିଡ଼ ଜମିଥିଲା। ବନ ବିଭାଗ କର୍ମଚାରୀମାନେ ହାତୀପଲଙ୍କ ଗତିବିଧି ଉପରେ ନଜର ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ସକାଳ ଖବର।